କୋଭାକ୍ସିନ୍ ଟିକାର ଦର ଧାର୍ଯ୍ୟ କରାଯାଇଛି। ଦେଶୀ ଟିକା କୋଭାକ୍ସିନ୍ର ଦର ଧାର୍ଯ୍ୟ କରାଯାଇଛି। ତେବେ କୋଭାକ୍ସିନ୍ ଟିକାର ଦର ଧାର୍ଯ୍ୟ କରିଛି ଭାରତ ବାୟୋଟେକ୍। ଯେଉଁ ପ୍ରକାର ସୂଚନା ଆସୁଛି, ରାଜ୍ୟ ସରକାରଙ୍କୁ 600 ଟଙ୍କା ଦରରେ ମିଳିବ ଟିକା। ତେବେ ଆଗକୁ ଟିକାକରଣ ଆରମ୍ଭ ହେବାର ଅଛି। ଘରୋଇ ହସ୍ପିଟାଲକୁ 1200 ଟଙ୍କା ଦରରେ ମିଳିବ ଟିକା। କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ଟିକା ମିଳିବ। ତେବେ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ମେ 1ରୁ 18 ବର୍ଷ ପରେ ସମସ୍ତେ ଟିକା ନେଇପାରିବେ। କୋଭାକ୍ସିନ୍ ଟିକାର ଦର ଧାର୍ଯ୍ୟ କରାଯାଇଛି ଏବଂ ଯଦି କହିବା ତେବେ ରାଜ୍ୟ ସରକାରଗୁଡ଼ିକୁ 600 ଟଙ୍କାରେ ଦିଆଯିବ, ହସ୍ପିଟାଲଗୁଡ଼ିକୁ 1200 ଟଙ୍କାରେ ଦିଆଯିବ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ ମେ 1 ତାରିଖରୁ ଟିକାକରଣ ହେବ, ତା ପୂର୍ବରୁ କୋଭାକ୍ସିନ୍ ଦର ଧାର୍ଯ୍ୟ କରାଯାଇଛି, କ'ଣ ଅପଡେଟ୍ ଆସୁଛି?
ମାନସ, ଆପଣ ଜାଣିଥିବେ ସାରା ଭାରତରେ ତୃତୀୟ ପର୍ଯ୍ୟାୟ ଟିକାକରଣ, ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ଆସନ୍ତା 1 ତାରିଖରୁ ଟିକାକରଣ କରାଯିବ ଏବଂ ହ୍ୟୁଜ ଆମାଉଣ୍ଟରେ ଅଧିକ ଟିକାକରଣ କରାଯିବ। ଅଧିକ ସେସନ ସାଇଟ୍ ଖୋଲିବା ପାଇଁ ମଧ୍ୟ ଆଜିର ଗୁରୁତ୍ୱପୂର୍ଣ୍ଣ ଯୋଉ ବୈଠକ ଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର, ସେଠି ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ଆଗକୁ ଟିକାକରଣ କରାଯିବ, ତେଣୁ କୋଭିସିଲ୍ଡ ଆଉ କୋଭାକ୍ସିନର ବ୍ୟବହାର ହେଉଛି। ତେଣୁ କୋଭାକ୍ସିନର ଦର ଧାର୍ଯ୍ୟ କଣ ହବ ଏବଂ କମ୍ପାନୀଙ୍କ ପକ୍ଷରୁ ମଧ୍ୟ ଦର ଧାର୍ଯ୍ୟର ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଘରୋଇ ହସ୍ପିଟାଲ ପାଇଁ କେତେ ରହିବ ଆଉ ହଉଛି ରାଜ୍ୟ ସରକାରଙ୍କୁ କେତେ ଟଙ୍କାରେ ଟୀକା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କୁ 600 ଟଙ୍କାରେ ଟୀକା ଯୋଗାଇବ ଏଇ ଯୋଉ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଏବଂ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ ଟୀକା ମିଳିବ। ଏବଂ ଜାଣିଥିବେ, 2 ଦିନ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ଏନେଇ ମଧ୍ୟ ଜିଲ୍ଲାପାଳ ତଥା ସିଡିଏମକୁ ଚିଠି ଲେଖିଥିଲେ ଯେ ଏପ୍ରିଲ 30 ସୁଦ୍ଧା ଆଉ ଘରୋଇ ହସ୍ପିଟାଲକୁ ଟୀକା ଦିଆଯିବନି, ଟୀକା ବନ୍ଦ କରାଯିବ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ପାଖରୁ ମଧ୍ୟ ଟୀକା କିଣିପାରିବେ। ତେଣୁ ତାପରେ ଗୋଟେ ଆଶଙ୍କା ଥିଲା ଯେ ଘରୋଇ ହସ୍ପିଟାଲ ଗୁଡ଼ିକ କେତେ ଟଙ୍କାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରୁ କିଣିବେ ଏବଂ ଯଦି ସେମାନେ 1200 ଟଙ୍କାରେ, ଏବେ ଯେତେବେଳେ ଦର ଧାର୍ଯ୍ୟ କରାଗଲା, ସେମାନେ 1200 ଟଙ୍କାରେ ଦୁଇଟି ଡୋଜ କିଣିବେ, କିଣିଲା ପରେ ସେମାନେ କେତେ ଟଙ୍କାରେ ବିକିବେ, ତା ଉପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି
ତାପରେ ହିଁ ଜଣାପଡ଼ିବ। ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ ଶେଷରେ ଦର ଧାର୍ଯ୍ୟ ହୋଇଯାଇଛି ଏବଂ ଦର ଧାର୍ଯ୍ୟ ହେବା ପରେ କେନ୍ଦ୍ର ସରକାର 150 ଟଙ୍କାରେ ବିକାଯିବ। ତେବେ 600 ଟଙ୍କାରେ ରାଜ୍ୟ ସରକାର କିଣିବେ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ 1200 ଟଙ୍କାରେ କିଣିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।